ବହୁତ ସୁନ୍ଦର ହେଇଛି। ସ୍ପେଶାଲ ମୁଁ କାନ୍ଦିଛି, ସତରେ କାନ୍ଦିଛି।
ଆପଣ କାନ୍ଦିଛନ୍ତି ତ?
ତମେ ରେକର୍ଡ କରିନ, ସେଇଟା ତ ମୁଁ କହିଲି। ତାହେଲେ ଆପଣ କୁହନ୍ତୁ, କିଏ କାହାକୁ ଚ୍ୟାଲେଞ୍ଜ ଦଉଛି? ମତେ ପଚାରୁଥିଲେ ଏବେ ବଡ ବଡ ସିଙ୍ଗର ଏବେ କଣ କହିବେ ଦେଖିକି ଜାଣିପାରୁଛ ତ?
ମ୍ୟାମ୍, ପ୍ରେମ କଣ ସତରେ ବାଟବଣା ହୁଏ?
ନା, ଜମା ନୁହେଁ। ମୋ ପ୍ରେମ ପୁରା ଠିକ ଟ୍ରାକରେ ଚାଲିଛି। ବହୁତ ସୁନ୍ଦର ହେଇଛି। ସ୍ପେଶାଲି ମୁଁ କହିବି ଯୋଉ ଡିରେକ୍ସନ, ମାନେ ଲାଇକ୍ ମୁଁ ଯେମିତି ଶୁଣିଲି କି ସେଠି ଭାଇ କହୁଥିଲେ କି ଏଇ ସିନେମାରେ ଯଦି ଓଡ଼ିଆ ସିନେମା ଆମେ ଓଡ଼ିଆ କାଟିଦେଇକି ସାଉଥ କାଟିଦେଇକି ହିନ୍ଦୀ ସିନେମା ରଖିଦବା, ତାହେଲେ କିଛି ବି ଚେଞ୍ଜେସ୍ ଲାଗିବନି। ସେଇଭଳିଆ ପିକ୍ଚର କ୍ୱାଲିଟି, ସେଇଭଳିଆ ବିଜିଏମ୍, ସେଇଭଳିଆ ପରଫର୍ମାନ୍ସ, ପୁରା ଟପ୍। ମାନେ ମୁଁ କହିବି ଏତେ ଦିନ ପରେ ଗୋଟେ ଓଡ଼ିଆ ସିନେମାରେ ବିଜିଏମ୍ ଲୋକଙ୍କୁ କନ୍ଦେଇ ଦବ। ବହୁତ ସୁନ୍ଦର ହେଇଛି। ସ୍ପେଶାଲ ମୁଁ କାନ୍ଦିଛି, ସତରେ କାନ୍ଦିଛି।
ଆପଣ କାନ୍ଦିଛନ୍ତି ତ?
ତମେ ରେକର୍ଡ କରିନ ନଥିଲା ସେତେବେଳେ। ମୁଁ କଣ
ଏଥର ନେକ୍ସଟ ଆପଣ ଯେତେବେଳେ ସିନେମା ଦେଖିଲା ବେଳକୁ କାନ୍ଦିବେ, ଆମକୁ ଟିକେ ଡାକିବେ।
କାଇଁ ମୁଁ କାଇଁ କାନ୍ଦିଲା ଡାକିବି? କାଇଁ ଡାକିବି? ତୁମେ ମାନେ ୱେଟ୍ କରିନ, ମତେ ଆଖିରେ ଲୁହ ପଡିବ ସେତେବେଳେ ସବୁ କରିବ।
ମ୍ୟାଡାମ, କାନ୍ତାରା ଦେଖିଲେ କାନ୍ତାରା?
ନାଇଁ, ମୁଁ କୌଣସି ସିନେମା ଦେଖିନି ଦଶହରାରେ। ଏଇଟା ମୋର ଫାର୍ଷ୍ଟ ସିନେମା।
କାଇଁ, ଦଶହରାରେ ଫିଲ୍ମ ଦେଖିନାହାନ୍ତି?
ଦଶହରାରେ ଘରେ ପୂଜା ହେଇଥିଲା, ସିନେମା ଦେଖିବାକୁ ଟାଇମ ହେଇନି ମତେ।
ଚାରିଧାମ?
ନା, ଚାରିଧାମ ବି ଦେଖିନି, ବଟ୍ ମୁଁ ଦେଖିବି ଆଉ ରିଭ୍ୟୁ ଦେବି। ଏଇଟା ମୋର କିନ୍ତୁ ପ୍ରଥମ ସିନେମା ଦଶହରା।
ଆଶା ଅଛି କି ଚାରିଧାମ କାଟିଦବ ଆମ ଚ୍ୟାଲେଞ୍ଜ?
ନା, କେହି କାହାକୁ କାଟନ୍ତୁନି, ସେଇଟା ଜମା ବି କୁହନ୍ତୁନି, because ଆମେ ସମସ୍ତେ ମିଶିକି କାମ କରିବା। ଏଇଟା ଆମ ଇଣ୍ଡଷ୍ଟ୍ରି, ଆମର, ଆମ ସିନେମା। ଆମେ ମିଶିକି ଯାହା ବି ଲୋକ ସମସ୍ତଙ୍କୁ ଇନଭାଇଟ୍ କରେ, ଦିଟା ଯାକ ସିନେମା ଦେଖନ୍ତୁ, ଚ୍ୟାଲେଞ୍ଜ ବି ଦେଖନ୍ତୁ, ଚାରିଧାମ ବି ଦେଖନ୍ତୁ। ବଟ୍ ହଁ, ଚ୍ୟାଲେଞ୍ଜ ଯେହେତୁ ମୁଁ ଦେଖିଛି, ମୁଁ କହିବି ଟପ୍।
ଓଡ଼ିଆ ସିନେମା ତାହେଲେ କାହାକୁ ଚ୍ୟାଲେଞ୍ଜ ଦେବ?
ଓଡ଼ିଆ ସିନେମା ଏବେ ସାଉଥକୁ ଚ୍ୟାଲେଞ୍ଜ ଦବ ହେଲା, ବଲିଉଡ, କାରଣ ବଲିଉଡରେ ଏବେ ବି ଗୋଟେ ସିନେମା ବରୁଣ ଧାୱନଙ୍କର ପଡିଛି। ବଟ୍ ଆପଣ ନିଜେ ଦେଖନ୍ତୁ, ଓଡ଼ିଆ ସିନେମାରେ ହାଉସଫୁଲ ହଉଛି।
କାନ୍ତାରାକୁ ଚ୍ୟାଲେଞ୍ଜ ଦେଲା ବୋଲି କହିବେ କି ଆପଣ?
କାନ୍ତାରାକୁ ଚ୍ୟାଲେଞ୍ଜ ଥିଲା, କାରଣ କାନ୍ତାରା ମୁଁ ଦେଖିନି ଫାର୍ଷ୍ଟ କଥା ଯୋଉଟା, ଆଉ ସେଠି କେମିତି ଅଡିଏନ୍ସ ଆସୁଛନ୍ତି ସେଇଟା ବି ଦେଖିନି।
ପୂର୍ବରୁ ଯେତେବେଳେ ହିନ୍ଦୀ ସିନେମା ପଡୁଥିଲା, ସେଇ ସମୟରେ ଓଡ଼ିଆ ସିନେମାକୁ ପଢ଼ାଯାଉଥିଲା। କିନ୍ତୁ ଏଇ ଜାଗାରେ ଓଡ଼ିଆ ସିନେମା ବି ପଡ଼ିଛି, ହିନ୍ଦୀ ସିନେମା ବି ପଡ଼ିଛି, କିନ୍ତୁ ଓଡ଼ିଆ ସିନେମା ପୁରା ହାଉସଫୁଲ ଯାଉଛି।
ସେଇଟା ତ ମୁଁ କହିଲି। ତାହେଲେ ଆପଣ କୁହନ୍ତୁ, କିଏ କାହାକୁ ଚ୍ୟାଲେଞ୍ଜ ଦଉଛି? ମତେ ପଚାରୁଥିଲେ ଏବେ କ୍ୱେଶ୍ଚନ।
ପ୍ରିୟଙ୍କାଙ୍କର ଫିଲ୍ମ କଣ ଦଶହରାରେ ଦେଖିବାକୁ ମିଳିଲାନି?
ଦଶହରାରେ ଦେଖିବାକୁ ମିଳିଲାନି, ବଟ୍ ତାପରେ ଜଲ୍ଦି ଆସୁଛି, ଭେରି ସୁନ୍। ବହୁତ ସୁନ୍ଦର ପ୍ରୋଜେକ୍ଟ ଆସୁଛି।
ହିରୋ କିଏ ଆପଣଙ୍କର ଆସୁଛନ୍ତି?
ଆଉ ସମସ୍ତେ ଜାଣିଛନ୍ତି ଆଶିକ ଦିବାନା ଆସୁଛି। ହିରୋ ହଉଛନ୍ତି ଦୀପକ, ଆଉ ଯାହାଙ୍କୁ ଅଲୱେଜ ମାନେ ଯୋଉଟା କି ଆମେ ଦେଖି ଆସୁଛୁ ଆଲବମରୁ, ବହୁତ ସୁନ୍ଦର କରୁଥିଲେ। ତାପରେ ସେ ଗୋଟେ ରୋମାଣ୍ଟିକ ହିରୋ, ତ ସେମିତି କିଛି ରୋମାଣ୍ଟିକ ଫିଲ୍ମ ଆସୁଛି ଆଉ।
ସୋସିଆଲ ମିଡିଆରେ ସବୁବେଳେ ଭାଇରାଲ ରହୁଥିବା ପ୍ରିୟଙ୍କା ଆଜି ଯେତେବେଳେ ଫିଲ୍ମ ଆସିଛନ୍ତି, ସ୍ୱାମୀକି ନେଇକି ଆସିଛନ୍ତି ନା ଏକୁଟିଆ?
ନାଇଁ, ସ୍ୱାମୀକି ନେଇନି। ଆଉ ସତରେ ଯୋଉମାନେ ମତେ ପଚାରୁଥିଲେ ସମସ୍ତେ ରୋଷେଇ କଲା, ଦିଦି ଆପଣ ସତରେ ରୋଷେଇ କରୁଥିଲେ? ମିଛ। ଦେଖ, ମୁଁ ପୋଡି ଯାଇଛି ମୋ ହାତ ହେଲା। ମୁଁ ସତରେ ରୋଷେଇ କରେ ହେଲା।
ରୋଷେଇ କରିକି ପେଷ୍ଟ ଲଗେଇଲେନି?
ପେଷ୍ଟ ଲଗେଇଛି, ଗୋଡ ତ ଏମିତି ପୋଡିଛି, ଦେଖେଇ ପାରିବିନି ଏବେ, କ୍ୟାମେରା ଅଫ୍ ପରେ ଦେଖେଇବି।
ସତ ନା କଣ?
ବାଟବଣା ହେଲା ପ୍ରେମ କେବେ ମନେ ପଡେ ସେ ଗୀତ କଥା?
ବହୁତ ମନେ ପଡେ। ବାଟବଣା ହେଲା ମୋ ପ୍ରେମ ମୋର ଫାର୍ଷ୍ଟ ସଙ୍ଗ, ଯୋଉଟା କି ମତେ ବହୁତ ମାଇଲେଜ ଦେଇଛି, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚେଇଛି। ମୁଁ ସେଥିପାଇଁ ବହୁତ ମନେ ପଡେ ଆଉ ବହୁତ ଆପ୍ରିସିଏଟ କରେ ସେ ଗୀତକୁ।
ଗୀତରେ ଟିକେ ଆଉ
ସ୍ଥିର ମନେ ପଡୁଛି।
ନା, ଗୀତ ମୋ ପ୍ରେମ ଜମା ବାଟ ବଣା ହେଇନି, ପୁରା ଠିକ ଟ୍ରାକରେ ଚାଲିଛି। ମୁଁ ତେଣୁ ଜମା ଗାଇବିନି ସେ ଗୀତ।
ନାଇଁ, ଟିକେ ଗୀତରୁ ଦି ଧାଡି ଦର୍ଶକ ପାଇଁ ପ୍ଲିଜ।
କାହିଁକି ମତେ ସମସ୍ତେ ଇନସଲ୍ଟ କରୁଛ? ବଡ ବଡ ସିଙ୍ଗର ଏବେ କଣ କହିବେ ଦେଖିକି ଜାଣିପାରୁଛ ତ?
ମ୍ୟାମ୍, ପ୍ରେମ କଣ ସତରେ ବାଟବଣା ହୁଏ?
ନା, ଜମା ନୁହେଁ। ମୋ ପ୍ରେମ ପୁରା ଠିକ ଟ୍ରାକରେ ଚାଲିଛି।
ନା, ଲୋକମାନଙ୍କର, ଆପଣଙ୍କର ନାହିଁ। ପ୍ରେମ ସତରେ କଣ ବାଟବଣା ହୁଏ?
ହଁ, ପ୍ରେମ ବାଟବଣା ହୁଏ, ଏଇଟା ସତ।
ବାଟବଣା ହେଇକି କୋଉଠି କଳିଙ୍ଗା ଘାଟି ଯିବ ନା କୋଉଠି?
ଆଉ ଜଣ ପାଖକୁ ପଳେଇଛ। କାରଣ ଦେଖ, ପ୍ରେମ
ଆକ୍ଚୁଆଲି କାହିଁକି ହୁଏ?
ସେ ମ୍ୟୁଜିକ ଭିଡିଓରେ କଣ ବାଟ
କଲେ ନା, ପ୍ରେମ କଲେ ଏକ୍ସପେକ୍ଟେସନ ବଢେ ନା, ତ ଏକ୍ସପେକ୍ଟେସନ ବଢିଲେ ମଣିଷ ଦୁଃଖ ପାଏ, ନୁହେଁ କି?
ଆପଣଙ୍କ ହାତ ପୋଡ଼ିଗଲା ଯେତେବେଳେ, ସେତେବେଳେ ଆପଣ କାହା କଥା ମନେ ପକାଉଥିଲେ?
ହଁ, ମୁଁ ମନେ ପକେଇକି ହିଁ ରୋଷେଇ କରୁଥିଲି। ମାନେ କ୍ୱେଶ୍ଚନ ବି ତମ ମାନେ କୁଛ ବି।
ନା, ସିଏ ଚାହିଁବାକୁ ଶୁଣିବା ପାଇଁ ଚାହୁଁছে କାହା କଥା ଆପଣ କହିବେ ତ ତମ କଥା।
ମୁଁ ଦେଇନି ତମମାନଙ୍କୁ ଚକୋଲେଟ ପ୍ରମିସ କରିଥିଲି, ସେଇଟା ମୋର ମନେ ପଡିଥିଲା। ମୁଁ ତୁ ଅଭିଶାପ ଦେଇଦେଲ।
ମ୍ୟାଡାମ, କଣ କହିବେ ଦଶହରାରେ ପ୍ରିୟଙ୍କାଙ୍କ ମାନେ ଦଶହରା ଦିନ କେମିତି କଟିଥିଲା?
ବହୁତ ସୁନ୍ଦର କଟିଥିଲା। ଆମର ଘରେ ପୂଜା ହୁଏ, ତ ଘରେ ପୂଜା ମାନେ ଜାଣିପାରୁଥିବା, ଦୁର୍ଗା ମାଙ୍କର ପୂଜା ମାନେ କଣ କହିବି, ମାନେ ମାଙ୍କୁ ଦେଖିଲେ ଆଉ କିଛି ମନେ ହିଁ ପଡେନି। ତ ସେଥିପାଇଁ 3 ଦିନ ଯାକ ବହୁତ, ଅଷ୍ଟମୀ, ନବମୀ, ଦଶମୀ ବହୁତ ବଢିଆ ପୂଜା ଯାଇଛି। ଆଉ ତ ବର୍ଷା ହଉଥିଲା, ସେମିତି ହେଇପାରିଲାନି, ବଟ୍ ଭଲ ହେଇଛି ପୂଜା।
ଓଡ଼ିଶାରେ ହଲ୍ ସଂଖ୍ୟା କମ୍ ବୋଲି ବହୁତ ସବୁବେଳେ କମ୍ପ୍ଲେନ୍ ହେଉଛି। ଓଡ଼ିଶାରେ ହଲ୍ ସଂଖ୍ୟା କମ୍ ଅଛି, ସେଥିପାଇଁ ଓଡ଼ିଆ ଫିଲ୍ମର କିଛି ଅଗ୍ରଗତି ହେଇପାରୁନି। ତ କ'ଣ କହିବାକୁ ଚାହିଁବେ?
ବାସ୍ ମୁଁ ଏତିକି କହିବି କି ଆପଣ ମାନଙ୍କର ପ୍ରଚେଷ୍ଟା ଏଇଠି ବେଶୀ ଦରକାର। ମାନେ ଆମେ ମାନେ ଯେତିକି କହୁଛୁ କି ହଲ୍ ସଂଖ୍ୟା ବଢେଇ ଦିଅନ୍ତୁ, ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ। ବଟ୍ ଆପଣମାନେ ମିଡ଼ିଆରେ ବେଶୀ, ସେଇଟା ମିଡ଼ିଆ ବାଲାଙ୍କର ସେଇଟା ବେଶୀ ରେସ୍ପନ୍ସିବିଲିଟି, କାହିଁକି ନା ଆମେ ବଞ୍ଚିଲେ ଆପଣ ବଞ୍ଚିବେ, ଆପଣ ବଞ୍ଚିଲେ ଆମେ ବଞ୍ଚିବା।
ଏବେ ଶୁଣିବାକୁ ମିଳିଲା ଯେ ବେଙ୍ଗଲରେ, ୱେଷ୍ଟ ବେଙ୍ଗଲରେ 40% ରହୁଛି ରିଜର୍ଭ ସିନେମା ପାଇଁ, କିନ୍ତୁ ଓଡ଼ିଶାରେ ସେ କରାଯାଉ ବୋଲି କୁହାଯାଉଛି। କଣ ଆମ ସିନେମା ଏତେ ଦୁର୍ବଳ ଯେ ବାଧ୍ୟ କରିବେ 40, ଆମକୁ 40%
ନା, କିଏ କଣ କଲା ସେଇଟାକୁ ଫଲୋ କରିବାନି। ଆମେ ଆମ ନିଜ ଟ୍ରେଣ୍ଡ ବନେଇବା। ଆମେ ଓଡ଼ିଶା, ଆମ ଓଡ଼ିଆ, ଆମେ ଆମ ହିସାବରେ କରିବା।
ନାଇଁ, ଓଡ଼ିଶାରେ ସେଇଟା ଏବେ ହଉଛି ଯେ ଆମକୁ ଦିଆଯାଉ।
ନା। ସେଇଟା ନା, ସେଇଟା ଆମେ କହୁଛୁ ଯେ ଆମର ହଲ୍ ସଂଖ୍ୟା ବଢାଯାଉ। ଆମେ ବାସ୍ ହଲ୍ ସଂଖ୍ୟା ହିଁ ମାଗୁଛୁ। ଆଉ ଆମେ କହୁଛୁ ଯେ ଯେତେବେଳେ ବାହାର ସିନେମା ଆସୁଛି, ସେତେବେଳେ ଆମ ସିନେମାକୁ ସେମ୍ ପ୍ରାୟୋରିଟି ଦିଆଯାଉ। ବାସ୍ ଏତିକି ଆମର କଥା, ଆଉ କିଛି ନାହିଁ।
କଣ ପାଇଁ କହିବା ଆମେ? କଣ ଫିଲ୍ମରେ ଦମ ନାହିଁ, କାହାଣୀରେ ଦମ ନାହିଁ?
କାହାଣୀର ଦମ କଥା ନୁହଁ, କାହାଣୀକୁ ଦେଖିବା ପାଇଁ ଲୋକ ଆସିବା ଦରକାର ନା। ଆସିଲେ ସିନା କହିବେ ଦମ ଅଛି କି ନାହିଁ। ଆଗେ ତ ଆସିବା ଦରକାର ନା, ସେଇଟା ହେଲା କଥା।
Thank you, madam, thank you.